ହସୁଛି ଧାନ କ୍ଷେତ। କେଉଁଠି ଧାନ ପାଚିଗଲାଣି ତ ଆଉ କେଉଁଠି ଦର ପାଚିଲା ହୋଇ ରହିଛି। ହେଲେ ଚାଷୀଙ୍କ ମୁଣ୍ଡ ବିନ୍ଧିବାର କାରଣ ପାଲଟିଛି ସମ୍ଭାବ୍ୟ ବାତ୍ୟା। ଯଦି ଏହି ବାତ୍ୟା ହୁଏ, ତାହେଲେ ଏ ସୁନାର ଫସଲ ଉଜୁଡ଼ିଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇସାରିଛି ବାତ୍ୟା ମିଚାଉଁ। ଆଉ 2 ଦିନ ପରେ ଉପକୂଳକୁ ଛୁଇଁବାର ସମ୍ଭାବ୍ୟ ରହିଛି। ପାଚିଲା ଧାନ କିପରି ଅମଳ କରିବେ ସେ ନେଇ ଚିନ୍ତାରେ ଚାଷୀ। କିଏ କିଏ କଞ୍ଚା ଧାନକୁ କାଟି ନେଉଛି ତ କିଏ କାଟିଥିବା ଧାନକୁ ବୋହି ଚାଲିଛି ତ ଆଉ କେଉଁଠି ଧାନ କଟାଳି ଅଭାବରୁ ଭାଗ୍ୟକୁ ଆଦରି ପଡ଼ିଛି ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅନେକ ଚାଷୀମାନଙ୍କ ପାଖରେ ସମୟ ନଥିବାରୁ ଏବେ ଚିନ୍ତାରେ ଅଛନ୍ତି ଚାଷୀ।
ଆରେ ବାପା, ଏ ଯେଉଁ ବର୍ଷା ହେଉଛି ଦେଖନ୍ତୁ, କହୁଛନ୍ତି ମୋବାଇଲ କହୁଛି ଆଉ ଟିଭି କହୁଛନ୍ତି, ଆଉ କହୁଛନ୍ତି ବର୍ଷା ହବ। ଆମେ ଆକୁଳା ବିକୁଳା କରି ଧାନ କଞ୍ଚା ଅଛି, ତାକୁ ବାନ୍ଧିକିରି କେତେ କାଟିକିରି ଆଉ ତାକୁ ପୁଣି ବାନ୍ଧୁଛୁ ସାଙ୍ଗେ ସାଙ୍ଗେ। ଆଉ ଇଏ ହେଉଛି ବର୍ଷକର ଆମର ପିଲାଙ୍କର ଆହାର। ଆଉ ଯଦି ଆମେ ନ ନେବୁ ଆଉ ଯେଣୁ ଯାହା ହବ ହବ। ଆଉ ଯେଣୁ ତ ଆମେ ତ ଖଟୁଛୁ ସେମିତି ଜୀବନ ମାଂସ ଲଗେଇକି ଖଟୁଛୁ, ଆଉ କ'ଣ କରିବୁ? ଆଉ ଯେତିକି ପାରିବୁ ସେତିକି ନେବୁ। ଯଦି ବର୍ଷା ହେଲା ହେଲା ହେଲା, ଆଉ ସେମିତି ବି ଆକୁଳା ବିକୁଳା କରି କାଟୁଛୁ ଆମେ, ଆଉ କ'ଣ କରିବୁ ଆଉ?
ଏଇ ତ ବାତ୍ୟା ଆସୁଛି ବୋଲି ଆମେ ଭୟରେ ମେସିନ୍ ଲଗେଇକି କଞ୍ଚା ମଞ୍ଚା କରି କାଟି ନେଇଯାଉଛୁ ଆଜ୍ଞା। ବର୍ଷକର ଧାନ ଆମର ଯାହା ହେଲେ ବହୁତ ପରିଶ୍ରମ କରିକି କରିଥିଲୁ, ଆଉ ସେଥି ନେଇକି ଆମେ କାଟିକି ନେଇଯାଉଛୁ ବର୍ଷକ ଦାନା ଆଉ ଖାଇବା ପାଇଁ କି କେମିତି କ'ଣ କରିବୁ? ବର୍ଷା ହେଲେ ସେମିତି, ବର୍ଷା ହେଲେ ତ ଅଧେ ନଷ୍ଟ ହେବ, ଅଧେ ସବୁ କ'ଣ ସମ୍ପୂର୍ଣ୍ଣ ଧାନ କ'ଣ କାଟି ହେବ ଏକା ଦିନକରେ? ଯାହା ଯେତିକି 5 ଗୁଣ୍ଠ ହଉ, 10 ଗୁଣ୍ଠ ହଉ, 20 ଗୁଣ୍ଠ ହଉ, କାଟିକି ନେଇଯିବୁ ସେମିତି କଞ୍ଚା ମଞ୍ଚା କରି ଆଉ।
ଡିସେମ୍ବର ମାସରେ ବାତ୍ୟା ବିରଳ ହୋଇଥାଏ। ବାତ୍ୟା ଏତେ ଶୀଘ୍ର ଆସୁଛି ଯେ ପାଚିଲା ଧାନକୁ କାଟି ଅମଳ କରିବାକୁ ଚାଷୀ ପାଖରେ ସମୟ ନାହିଁ। କୃଷି ବିଭାଗ ତରଫରୁ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କୃଷି ବିଭାଗ ଚାଷୀ ଭାଇମାନଙ୍କ ପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି ରଖିଛି।
ବର୍ଷକର ପରିଶ୍ରମ କରିକିରି ଧାନ, ପାଚଲା ଧାନ ବିଲରେ ବର୍ଷା ପବନକୁ ଭୟ କରିକି ସବୁ କାଟି ପାରୁନୁ। ବର୍ତ୍ତମାନ ତ ଧାନ ବି କଞ୍ଚା ଅଛି, ସମ୍ପୂର୍ଣ୍ଣ ଧାନ ପାଚିନି। ଏଇଭଳି ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ। ଆଉ ଧାନ ବି କାଟି ପାରୁନୁ କି କରିପାରୁନୁ। ଆଉ ତରତର ହେଇକିରି ଯାହା ଯେମିତି କଞ୍ଚା ଫଞ୍ଚା କରି କଟାକଟି କରୁଛୁ, କେତେ କ'ଣ କାଟିବୁ?
ଚାଷ ତରତର ବଣିଜ ମଠ। ଚାଷୀଟିଏ ବର୍ଷ ତମାମ ପରିଶ୍ରମ କରିଥାଏ ଭଲ ଫସଲ ପାଇଁ, କିନ୍ତୁ ଫସଲ ଅମଳ ସମୟକୁ ପ୍ରାକୃତିକ ବିପର୍ଯ୍ୟୟ ଚାଷୀକି ଦାଉ ସାଧିଥାଏ। ଡିସେମ୍ବର ମାସରେ ବର୍ଷା ଆଉ ବାତ୍ୟାର କହିବା ତାହା ଏକ ବିରଳ, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀମାନେ ନିଜର କଞ୍ଚା ଫସଲ ହଉ ମଧ୍ୟ ତାକୁ ନିଜ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। କାରଣ ଯଦି ସେ ବର୍ଷାଟିଏ ହବ, ତାଙ୍କ ବର୍ଷ ତମାମର ପରିଶ୍ରମ ଆଉ ବର୍ଷ ତମାମ ଯେଉଁ ଚଳିବାକୁ, ପରିବାର ଚଳିବାକୁ ଯେଉଁ ଆହାର ଗଣ୍ଡାକୁ ସେ କରିଛନ୍ତି, ସେ ସମାନ ପାଣିରେ ମିଶିଯିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।